ବାଲେଶ୍ୱରର ଜଣେ ବିଶିଷ୍ଟ ଶିଳ୍ପପତି ହିମାଂଶୁ ଦାସଙ୍କର ପରଲୋକ। ହରି ଉଦ୍ୟୋଗ ପ୍ଲାଷ୍ଟିକ୍ ଶିଳ୍ପର ପ୍ରତିଷ୍ଠାତା ସହିତ ବିଭିନ୍ନ ସଂସ୍ଥା ସହ ପ୍ରତ୍ୟକ୍ଷ ପରୋକ୍ଷ ଭାବେ ଜଡ଼ିତ ଥିଲେ ସ୍ୱର୍ଗତ ହିମାଂଶୁ ଦାସ। ବାଲେଶ୍ୱରରେ ମଡର୍ଣ୍ଣ ସ୍କୁଲର ପ୍ରତିଷ୍ଠାତା ମଧ୍ୟ ସେ ଥିଲେ। ଗତକାଲି ରାତିରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଥିବା ସମୟରେ ତାଙ୍କର ପରଲୋକ ଘଟିଛି। ପ୍ରାୟ ବର୍ଷ ହେବ ସେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ। ଗତକାଲି ସେ ଗୁରୁତର ହୋଇପଡ଼ିବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ହିମାଂଶୁ ଦାସଙ୍କ ବିୟୋଗରେ ତାଙ୍କ ପରିବାର ଭାଙ୍ଗି ପଡ଼ିବା ସହ ସମଗ୍ର ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ତାଙ୍କର ଶେଷ ଦର୍ଶନ ପାଇଁ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। କୋଭିଡ ନିୟମ ଅନୁସାରେ ଆଇଟିଆଇ ପଡ଼ିଆରେ ତାଙ୍କର ଅନ୍ତିମ ସତ୍କାର କରାଯାଇଛି। ବାଲେଶ୍ୱରର ଜଣେ ବିଶିଷ୍ଟ ଶିଳ୍ପପତି ହିମାଂଶୁ ଦାସଙ୍କର ପରଲୋକ। ହରି ଉଦ୍ୟୋଗ ପ୍ଲାଷ୍ଟିକ୍ ଶିଳ୍ପର ପ୍ରତିଷ୍ଠାତା ସହିତ ବିଭିନ୍ନ ସଂସ୍ଥା ସହ ପ୍ରତ୍ୟକ୍ଷ ପରୋକ୍ଷ ଭାବେ ଜଡ଼ିତ ଥିଲେ ସ୍ୱର୍ଗତ ହିମାଂଶୁ ଦାସ। ବାଲେଶ୍ୱରରେ ମଡର୍ଣ୍ଣ ସ୍କୁଲର ପ୍ରତିଷ୍ଠାତା ମଧ୍ୟ ସେ ଥିଲେ। ଗତକାଲି ରାତିରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଥିବା ସମୟରେ ତାଙ୍କର ପରଲୋକ ଘଟିଛି। ପ୍ରାୟ ବର୍ଷ ହେବ ସେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ। ଗତକାଲି ସେ ଗୁରୁତର ହୋଇପଡ଼ିବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ହିମାଂଶୁ ଦାସଙ୍କ ବିୟୋଗରେ ତାଙ୍କ ପରିବାର ଭାଙ୍ଗି ପଡ଼ିବା ସହ ସମଗ୍ର ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ତାଙ୍କର ଶେଷ ଦର୍ଶନ ପାଇଁ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। କୋଭିଡ ନିୟମ ଅନୁସାରେ ଆଇଟିଆଇ ପଡ଼ିଆରେ ତାଙ୍କର ଅନ୍ତିମ ସତ୍କାର କରାଯାଇଛି।